Hello friends, welcome back to our channel Social Express. ଆଜି ବହୁ ଦିନର ବ୍ୟବଧାନ ପରେ ଆଜି କଟକର ଯେଉଁ ବାରବାଟୀ ଉପର ପଡ଼ିଆରେ ମେଳା ପଡ଼ିଛି, ଯେଉଁଟାକି ପରିଚୟ ଜାତୀୟ ଆଦିବାସୀ ମହୋତ୍ସବ 2024 କଟକ। ଆଉ ଦେଖିପାରୁଥିବେ, ବର୍ଷା ହେଇକି ବହୁତ ଗୁଡ଼ିଏ ପାଣି ହେଇଯାଇଛି ତା ଭିତରେ। ତ ଆସନ୍ତୁ, ତଥାପି ଫିର୍ ବି ଆପଣଙ୍କୁ ବୁଲେଇକି ଦେଖେଇ ନେବି ସବୁ ଜିନିଷ। ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏ ଜାଗାରେ ତାଙ୍କର ଆଦିବାସୀମାନଙ୍କର ଯେଉଁ ପୋଷାକ ପତ୍ର କେମିତି ପିନ୍ଧିକି ପରିଧାନ କରିଛନ୍ତି ଏବଂ ତାଙ୍କ ସେଥିରେ ବହୁତ ପିଲା ବି ସେଲ୍ଫି ନେଉଛନ୍ତି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଚାଲ, ସିଆଡ଼େ ଭିତରେ ପଶିନା, ଏଠି କଭର
ଏବଂ ସେଠାରୁ
ବାପାଲୋ, ଏ କାଦୁଅ ଭଲ ହେଇଛି। ଏ ଚପଲ ପିନ୍ଧିକି ଆସିଛେ।
ଉପରେ ବିଶ୍ୱାସ କରିବା, ଆପଣଙ୍କର ନୃତ୍ୟ ସଙ୍ଗୀତ ତାଙ୍କୁ ଏଠି ଟାଣି ଅନ୍ୟ ଧର୍ମର ହଉ ବା ଅନ୍ୟ ସଂସ୍କୃତିର ଲୋକ, ସେଇ ଯୋଉ ମାଟିରୁ ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଯୋଉ ଆଦିବାସୀ ମେଳାର ଆୟୋଜକମାନଙ୍କୁ ଆଉ ଥରେ ମୁଁ ପୁଣି ଧନ୍ୟବାଦ ଦେବି ଯେ ପ୍ରକୃତରେ ଆମ ସଂସ୍କୃତିକୁ କେବଳ କଟକ ନୁହେଁ, କଟକଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଏ ଆଦିବାସୀ ମେଳା ହେଇଛି, ଓଡ଼ିଶାର ଆଦିବାସୀଙ୍କୁ ପୃଥିବୀ ଜାଣି ସେମାନଙ୍କୁ ଉତ୍ସାହ। ବଜାର ଯାଉଛନ୍ତି, ସେ କଣ ବିଗ ବଜାର, କଣ କଣ ସବୁ ଅଛି, ଯାହା ହଉ, ସେଠି ବାର୍ଗେନିଂ ନାହିଁ। ବାରକୋଡ ମାରିଲେ ପଇସା ଦେଇକି ଆସିଲେ। ଏଠି କାହିଁ ବାର୍ଗେନିଂ? ଆପଣ ଏଇଭଳି ମନୋବୃତ୍ତି ଯଦି ରଖିବେ, ଦିନ ଆସି ପୃଥିବୀ ଜାଣିବ। ଆମେ ନିଜ ନିଜ କହୁଛେ, କିନ୍ତୁ ପ୍ରତ୍ୟେକ ଓଡ଼ିଆ ପ୍ରତ୍ୟେକ ଓଡ଼ିଆକୁ ଯଦି ସାହାଯ୍ୟ କରିପାରିବ ଏବଂ ତାର ସଂସ୍କୃତିକୁ ବଜାୟ ରଖିପାରିବ, ଦିନ ଆସିବ ପୃଥିବୀ ଜାଣିବ ଆମେ ଓଡ଼ିଆ ଭାରି ବଳିଆ।
ଚୁଡ଼ି ଦେଖି ନା।
अंग्रेजों के साथ अपनी जंगल जमीन को बचाने के लिए लड़ाई लड़ी। 25 साल की उम्र में